ବସ୍‌ଷ୍ଟାଣ୍ଡରେ ନାହିଁ ବିଶ୍ରାମାଗାର। ପୁରୁଣା ଭୂତକୋଠି ପାଲଟିଛି, ନୂଆ ନିର୍ମାଣ ହୋଇପାରୁନି। ଦୋକାନ ବାରଣ୍ଡା ପାଲଟିଛି ଯାତ୍ରୀ ପ୍ରତୀକ୍ଷାଳୟ। ଏ ସମସ୍ୟା କୌଣସି ଅନୁନ୍ନତ ବା ଅପହଞ୍ଚ ଇଲାକାର ନୁହଁ। ଏ ସମସ୍ୟା ଢେଙ୍କାନାଳ ଜିଲ୍ଲାର ଭୁବନ ବିଜ୍ଞାପିତ ଅଞ୍ଚଳର। ଭୁବନ ଏନ୍ଏସି ହେବାର ଦୀର୍ଘ 54 ବର୍ଷ ବିତିଲାଣି। ଆଖପାଖର 18ଟି ପଞ୍ଚାୟତ ଯଥା ଯାଜପୁର, ସୁକିନ୍ଦା ଏବଂ ଗନ୍ଦିଆ ଅଞ୍ଚଳର ଅନେକ ଲୋକ ଭୁବନ ବଜାର ଉପରେ ନିର୍ଭର କରିଥାନ୍ତି। ପଞ୍ଚାୟତରୁ ଲୋକେ ସରକାରୀ ବସ୍ରେ ଭୁବନ ବସ୍‌ଷ୍ଟାଣ୍ଡକୁ ଆସି ଅନ୍ୟ ବସ୍ ଯୋଗେ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଭୁବନ ଦେଇ ପ୍ରାୟ 50ରୁ ଅଧିକ ଘରୋଇ ଓ ସରକାରୀ ବସ୍ ରାଜ୍ୟର ଅନେକ ସ୍ଥାନକୁ ଯାଆସ କରୁଛି। ହେଲେ ଯାତ୍ରୀଙ୍କ ପାଇଁ ଭୁବନ ବସ୍‌ଷ୍ଟାଣ୍ଡରେ କୌଣସି ବ୍ୟବସ୍ଥା ନାହିଁ। ପୁରୁଣା ଯାତ୍ରୀ ବିଶ୍ରାମାଗାରଟି ସମ୍ପୂର୍ଣ୍ଣ ଭୂତକୋଠି ପାଲଟିଛି। ଫଳରେ ଦୋକାନ ବାରଣ୍ଡା ନହେଲେ ମନ୍ଦିର ପାହାଚରେ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିଶ୍ରାମାଗାରର ବ୍ୟବସ୍ଥା ହେଲେ କିଛି କେଉଁ ଦୋକାନ ତଳେ, କେଉଁ ପାର୍କ ପାଖରେ, କେଉଁଠି ଖରାରେ ରହିକି କେତେ ଜୀବନ ଦୁଃଖ ଦୂର ସମୟ କଟୁଛି। ସେମାନଙ୍କ ପାଇଁ ସରକାରଙ୍କୁ ମୋର ଅନୁରୋଧ, କିଛି ବ୍ୟବସ୍ଥା କରନ୍ତୁ। କିଛି ବିଶ୍ରାମାଗାର ଭୁବନ ବ୍ଲକରେ କଲେ ଆମେ ଆପଣଙ୍କ ପାଖରେ ଖୁସି ହେବୁ।
ବସୁଛୁ ଯିବୁ ବସରେ ବୋଲିକି ଆଉ କାଁ ଏଠି ତ ନାହିଁ, ଅନ୍ୟ କୁଆଡ଼େ ଥିବ ମୁଁ କହିପାରିବିନି। ଆଉ ଭୁବନରେ ବିଶ୍ରାମ ଘର ନାହିଁ, ହଇରାଣ ହେଉଛୁ ଆମେ ଆଉ। ସେଇଆ ତ କଥା ଆଉ।
ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଯାତ୍ରୀଙ୍କ ଦୁର୍ଦ୍ଦଶା ଅସହନୀୟ ହୋଇପଡ଼ିଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ସାଜିଛି ପାନୀୟ ଜଳ ଏବଂ ଶୌଚାଳୟ ସମସ୍ୟା। ନୂତନ ଭାବେ ଲାଗିଥିବା ୱାଟର ଫ୍ରିଜର ଅଚଳ ହୋଇପଡ଼ିଥିବା ବେଳେ ଶୌଚାଳୟର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବାକୁ କେହି ନାହାନ୍ତି। ସବୁ ସମସ୍ୟା ବାବଦରେ ଅବଗତ ଥାଇ ମଧ୍ୟ ଚୁପ୍ ବସିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯାତ୍ରୀମାନଙ୍କ ସୁବିଧା ପାଇଁ କୌଣସି ଗୋଟେ ଯାତ୍ରୀ ବିଶ୍ରାମାଗାର କରିପାରିନାହାନ୍ତି। ତା ପାଇଁ ଗୋଟେ ଆମେ କ୍ଷୋଭ ପ୍ରକାଶ କରୁଛୁ ଆଉ ଏହାର ଗୋଟେ ଦାବି ରଖୁଛୁ ସରକାର ପାଖରେ। ତୁରନ୍ତ ଏ ଖରାରେ ଯେଉଁମାନେ ଆସୁଛନ୍ତି ଯାତ୍ରୀ, ସେମାନେ ବହୁତ ଡହଳ ବିକଳ ହେଇ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଘୋର ଆଗାମୀ ଦିନରେ ପ୍ରତିବାଦର ସ୍ୱର ବି ଆମେ ବାହାର କରିବୁ।
ତଥାପି ନିକଟରେ ଯେଉଁ ଛୋଟ ରେଷ୍ଟୁରାଣ୍ଟ ଅଛି, ତାକୁ ଆମେ ରିନୋଭେସନ୍ କରିବା ପାଇଁ ଏବେ ଆମର ଆକ୍ସନ୍ ପ୍ଲାନ୍ରେ ଆପ୍ରୁଭାଲ୍ ହେଇଯାଇଛି। ତାକୁ ବହୁତ ଜଲ୍ଦି ମାସେ ଭିତରେ ଆମେ ତାକୁ ରେଡ଼ି କରିଦେବୁ। ନାଇଁ, ପାଣି ତ ଆମର ସଫିସିଏଣ୍ଟ ଯାଉଛି ସେଠିକି, ସେମିତି ତ ନାଇଁ। ତାକୁ ତ ଯେତେବେଳେ ଆସିଥିଲା ଆମ ପାଖକୁ କମ୍ପ୍ଲେନ୍ ଯେ କରେଣ୍ଟ ମାରୁଥିଲା, ତାକୁ ସାଙ୍ଗେ ସାଙ୍ଗେ ରିପେୟାର ବି କରାହେଇଛି। ଏବେ ଠିକ୍ଠାକ୍ ଅଛି ସେଠି।
ଆଗକୁ ବର୍ଷା ଋତୁ ଆସୁଥିବାରୁ ଦୁର୍ଦ୍ଦଶା ଆହୁରି ବଢ଼ିବ। ଏଭଳି ସ୍ଥିତିରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା।
ଲକ୍ଷାଧିକ ଯାତ୍ରୀଙ୍କ ପାଇଁ ଏକମାତ୍ର ଗୋଟିଏ ସାହାରା ହେଉଛି ଭୁବନ ବସ୍‌ଷ୍ଟାଣ୍ଡ। ରାତି ପାହିଲେ ଯେଉଁ ବସ୍‌ଷ୍ଟାଣ୍ଡ ଉପରେ 18ଟି ପଞ୍ଚାୟତ ଏବଂ ଭୁବନ ବିଜ୍ଞାପିତ ଅଞ୍ଚଳର ଲୋକମାନେ ଭରସା କରନ୍ତି, ସେଇ ବସ୍‌ଷ୍ଟାଣ୍ଡ ବର୍ତ୍ତମାନ ତାଙ୍କ ପାଇଁ ଏକ ପ୍ରକାର ଅଭିଶାପ କହିଲେ ଭୁଲ ହେବ ନାହିଁ। କିନ୍ତୁ ତାକୁ ନେଇ ଯେତେବେଳେ ଆମେ ପ୍ରଶ୍ନ କରୁଛୁ ବିଭାଗୀୟ ଅଧିକାରୀଙ୍କୁ, ଯଥାଶୀଘ୍ର ଏ ନେଇ ପଦକ୍ଷେପ ନେବେ ବୋଲି ଉତ୍ତର ମଧ୍ୟ ଦେଇଛନ୍ତି। ତେବେ କେତେ ଦୂର ଏ ନେଇ ତାଙ୍କ ପ୍ରତିକ୍ରିୟା ସଫଳ ହେଉଛି ଏବଂ ବିଗତ 54 ବର୍ଷ ଭିତରେ ଯାହା ହୋଇପାରି ନାହିଁ ତାହା କେତେ ଶୀଘ୍ର ହେଉଛି, ତାହା ସମୟ କହିବ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଶିବସୁନ୍ଦର, କନକ ନ୍ୟୁଜ୍।